ଦେଖନ୍ତୁ, ଆଜି 7 ତାରିଖ ଦିନ 11ଟା ବେଳକୁ ଆମକୁ ଗୋଟେ ଖବର ମିଳିଲା କି ଏମିତି ଜିରା ରିଭର ବ୍ରିଜ୍ ତଳେ 5 ଜଣ ଲୋକ ବସିକି କଥାବାର୍ତ୍ତା ହେଉଛନ୍ତି, କିଛି ପ୍ଲାନିଂ ତାଙ୍କର ଚାଲିଛି ଆଉ ତାଙ୍କ ପାଖରେ ଆର୍ମସ୍ ଆମ୍ୟୁନେସନ୍ ଅଛି। ତ ଖବର ପାଇ ଟାଉନ୍ ଥାନା ଏଏସ୍ସିଙ୍କ ନେତୃତ୍ୱରେ ଆମର ପୋଲିସ ଟିମ୍ ଯାଇକି ସେଠି ପହଞ୍ଚିଥିଲା। ରେଡ୍ କଲା ପରେ ଆମେ ଯେତେବେଳେ ପୋଲିସ ଯାଇକି ପହଞ୍ଚିଲା, ଦୁଇଟା ଲୋକଙ୍କୁ ଆମେ ଧରିବାରେ ସକ୍ଷମ ହେଲୁ ଆଉ ତିନି ଜଣ ସେଠୁ ପଳାଇ ଯାଇଥିଲେ। ତ ସେ ଦୁଇ ଜଣଙ୍କୁ ଆମେ ଯେଉଁ ଆପ୍ରିହେଣ୍ଡ କଲୁ, ସେ ଦୁଇ ଜଣଙ୍କ ନାଁ ହେଉଛି ଏସ୍ କେ ୱାହିଦ ଅଲି, ସେ କେନ୍ଦ୍ରାପଡ଼ାର ଲୋକ, ଆଉ ଜଣେ ତନ୍ମୟ ବାଗ, ଯିଏକି ସୋନପୁରର ଲୋକ। ତ ତାଙ୍କଠୁ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଆଉ ଗୋଟେ ବ୍ଲାଙ୍କ ମ୍ୟାଗାଜିନ୍, ଚାରିଟା ଲାଇଭ୍ ଆମ୍ୟୁନେସନ୍ ଆଉ ତିନିଟା ବ୍ଲାଙ୍କ କାଟ୍ରିଜ୍, ତା ସହ ତିନିଟା ମୋବାଇଲ ଆମେ ସିଜର କରିଛୁ।
ମ୍ୟାଡ଼ାମ୍, କାଲି ପାଞ୍ଚଟା ବନ୍ଧୁକ, ଆଜି ଗୁଡ଼ିଏ ପୁଣି ବନ୍ଧୁକ ଆଉଠି କୋଉଠି ଆସୁଛି?
ନାଇଁ, ଦେଖନ୍ତୁ, ସେଇଟା ତ ତଦନ୍ତ ଚାଲିଛି। କେଉଁଠୁ ମାନେ ତାର ମୂଳ ସୋର୍ସ କେଉଁଠୁ ସେଇଟା କଲେକ୍ସନ୍ ସେମାନେ କରୁଛନ୍ତି କି କେଉଁଠୁ ନେଉଛନ୍ତି, ସେଟା ତଦନ୍ତ ଚାଲିଛି। ତଦନ୍ତ ପରେ ଆପଣମାନଙ୍କୁ ଜଣାଇ ଦିଆଯିବ।
ସେମାନେ କୋଉ ଉଦ୍ଦେଶ୍ୟରେ ଆଣୁଛନ୍ତି? ବେପାରରେ ନା ବିକିବା ପାଇଁ ନା?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ତ ଆଜି ଯେଉଁଟା ଖବର ପାଇଥିଲୁ କି ସେମାନେ କିଛି ଡକାୟତିର ପ୍ଲାନିଂ କରୁଥିଲେ ବୋଲି, ତ ସେଇ ଖବର ପାଇକି ପୋଲିସ ଯାଇକି ସେଠି ରେଡ୍ କରୁଥିଲେ।
ଆଚ୍ଛା, ଏମିତି କିଛି ଖବର ମିଳିଛି କି ସୁନ୍ଦରଗଡ଼ରେ ତିନିଟା ବ୍ଲାଙ୍କ ଫାୟାରିଂ କରିକି ଏମାନେ ପଳେଇ ଆସିଛନ୍ତି? ଏମିତି କିଛି ବା ଖବର କିଛି ମିଳିଛି କି ତାଙ୍କଠାରୁ, ଯେତେବେଳେ ତାଙ୍କୁ ପୁଛତାଛ କରାଯାଇଛି?
ନାଇଁ, ସେ ଦିଗରେ ବି ଆମର ତଦନ୍ତ ଚାଲିଛି। ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନିଷ୍କର୍ଷରେ ପହଞ୍ଚିନୁ, ତଦନ୍ତ ପରେ ଜଣାଇବୁ।
ମ୍ୟାଡ଼ାମ୍, କଳା, ସାହିତ୍ୟ, ସଂସ୍କୃତିର ସହର ହେଉଛି ବରଗଡ଼ ସହର। ଏବେ ବରଗଡ଼ ସହରରେ ଅପରାଧ ବଢ଼ିବାରେ ଚାଲିଛି। ସେହିପରି ନିଶା କାରବାର ସହ ଚୋରା ବନ୍ଧୁକ କାରବାର ମଧ୍ୟ ଚାଲିଛି। ପୋଲିସ କହୁଛି ଆମେ ସଫଳତା ପାଇଛୁ, କିନ୍ତୁ ବାସ୍ତବରେ ବର୍ତ୍ତମାନ ସୁଦ୍ଧା ଏଇ ଚୋରା ବନ୍ଧୁକ କାରବାର ମୁଖ୍ୟ କିଙ୍ଗ ପିନ୍ କିଏ, ତାକୁ ପୋଲିସ ଧରିବା ପାଇଁ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ, ଆମର ବିଭିନ୍ନ ଟିମ୍ ଗଠନ କରାଯାଇ ଆମର ତଦନ୍ତ ଚାଲିଛି। ସେ ଦିଗରେ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମୁଖ୍ୟ ଅପରାଧୀ ପାଖରେ ପହଞ୍ଚିବୁ ବୋଲି।
ଏଇ ଗତକାଲି 15 ଜଣ ଗିରଫ ହେଇଥିଲେ, ଆଜି 2 ଜଣ ଗିରଫ ହୋଇଛନ୍ତି। ଏଇ ଘଟଣାରେ ଆଉ କିଏ ଅଛନ୍ତି କି?
ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ଆଶା କରୁଛୁ ଯଦି ଆଉ କେହି ଏଥିରେ ସଂଶ୍ଳିଷ୍ଟ ଥିବେ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ଓକେ।